ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ମାଣବସା ମା ଲକ୍ଷ୍ମୀଙ୍କର ଦିନ, ଅତି ପ୍ରିୟର ଦିନ। ତେବେ ସେଇ ମାଣବସା ଗୁରୁବାରକୁ କେମିତି କରିବା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ମା ଲକ୍ଷ୍ମୀଙ୍କ କଥା ଆସିଲେ ବହୁତ ଲୋକ ଖୁସି ବି ହେଇଯାଆନ୍ତି, କାହିଁକିନା ଧନଧାନ୍ୟର ମାନେ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। କିନ୍ତୁ ତା ସହିତ ମାଣବସା ଗୁରୁବାର କଥା ଆସିଲେ ବି କୋଉଠି ଡର ଲାଗେ, କାଳେ କିଛି ଭୁଲ ହେଇଗଲେ ମା ଲକ୍ଷ୍ମୀ କାଳେ କୋପ କରିବେ ବା ରାଗିଯିବେ। ତ ଏଇ ଯେଉଁ ମାଣବସା ଗୁରୁବାର କେମିତି କରିବା ଦରକାର ବା କେମିତି କଲେ ମା ଲକ୍ଷ୍ମୀ ଖୁସି ହେବେ, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେବେ।
ଏଇ ଯେଉଁ ମାଣବସାଟା ଆମେ ଖଟୁଲି କିମ୍ବା ପିଢ଼ା, ପ୍ରଥମରୁ ଆଗେ ଆମେ ଖଟୁଲି କିମ୍ବା ପିଢ଼ା ଗୋଟିଏ ଯୋଗାଡ଼ କରିଥିବା। ମାଣବସା ଯେଉଁ ମାସ ଆସିଲା ମାର୍ଗଶିର ମାସ, ଆପଣ କେବେ ବୁଧବାର ଦିନ ବେଣୀ କିଣିବେନି।
ଆଚ୍ଛା, କାହିଁକି?
ବୁଧବାର କିଣନ୍ତିନି, ବୁଧବାର କିଣିବେ ନାହିଁ। ଆପଣ ତା ପୂର୍ବରୁ ବେଣୀ ଆଣିବେ। ବେଣୀ ଆଣି ସାରିଲା ପରେ ଆପଣ ଗୋଟିଏ ରଖିଥିବେ ମାଣଟି, ସେ ମାଣକୁ ଆପଣ ବୁଧବାର ଦିନ କିନ୍ତୁ ସବୁ ଧୁଆଧୁଇ କରିଦେବେ। ମାଣକୁ ଧୋଇଦେଲେ, ଖଟୁଲିକି ଧୋଇଦେଲେ, ସବୁ ଧୋଇ ଦେଇ ସାରିଲା ପରେ ଆପଣ ଘର ଲିପା ପୋଛା ବି କରିଦେବେ। କରିଦେଇ ସାରିଲା ପରେ ଦୁବ ବରକୋଳି ପତ୍ର ଯାହା ଯାହା ଆପଣଙ୍କର ଆମ୍ବ ଡାଳ ଆଣିବା କଥା, ଖଣ୍ଡେ ଅଁଳା ଡାଳ ଚାହିଁଲେ ଅଁଳା ଗଛରେ ମା ଲକ୍ଷ୍ମୀଙ୍କର ନିବାସ ବି ଥାଏ, ଅଁଳା ଡାଳ ଖଣ୍ଡେ ଆଣିପାରିବେ, ମୂଳା ଖଣ୍ଡେ, ମୂଳା ଗୋଟିଏ ଆଣିପାରିବେ, ଆଉ ଆଖୁ ଖଣ୍ଡେ ଆଣିପାରିବେ। ଏକୁ ସବୁ ମୂଳା, ଆଖୁ, ଚୂଳ ଇଏ ତିନିଟାକୁ ଏକାଠି କରିବେ। ଆଉ କଦଳୀ, ଗୋଟା କଦଳୀ ଆଣିଥିବେ। ଏତିକି ଆଣି ସାରିଲା ପରେ ସକାଳୁ ଉଠିଲେ ଆପଣ ଝୋଟି, ଯଦି ଅଧିକାଂଶ ଲୋକ କ'ଣ କରନ୍ତି ନା ରାତିରେ ଶୋଇବା ପୂର୍ବରୁ ଝୋଟି ଦିଅନ୍ତି କି ଆଉ କିଏ ସକାଳୁ 4ଟା ପରେ ଉଠି ସାରିଲା ପରେ ଝୋଟି ଦିଅନ୍ତି। ଝୋଟି ଦେଇସାରିଛନ୍ତି ଆପଣ, ଆପଣ କ'ଣ କଲେ ସିନ୍ଦୁର ଟିକେ ସେ ଝୋଟିରେ ଯେଉଁ ଝୋଟି କରିବେ, ଝୋଟିରେ ଯେଉଁ ମଝି ଦୁଇଟା ପାଦ କରିବେ, ସେ ପାଦ ଦୁଇଟା ମା ବସିଲା ଭଳିଆ କରିବେ, ମାନେ ସେ କାନ୍ଥ ଆଡ଼କୁ ମୁହଁ କରିବେନି। ମା ଏଣ୍ଟ୍ରି କଲେ ବସିବେ କେମିତି? ତେଣୁ ସେ ଯେଉଁ ଝୋଟିର ଯେଉଁ ପାଦ ଦୁଇଟା ପଡ଼ିବ, ସେ ପାଦ ଦୁଇଟା ଆପଣଙ୍କ ଆଡ଼କୁ ଅନେଇଥିବ, ମା ବସିବେ।
ମାନେ ଯୋଉ ପଟେ ମାଙ୍କୁ ରଖିକି ଆମେ ବହିଟା ପଢିବା, ସେଇ ସାମ୍ନା ଆଡ଼କୁ
ପାଦଟା ହେଇଥିବ, ପାଦଟା ହେଇଥିବ, ସେଇଠି ଆଗେ ସିନ୍ଦୁର ଦେଇଦେଲେ। ସିନ୍ଦୁର ଦେଇ ସାରିଲା ପରେ ଖଟୁଲି ଧୋଇବେ। ଖଟୁଲି ଧୋଇ ସାରିଲା ପରେ ଖଟୁଲିରେ ଟିକେ ସିନ୍ଦୁର ଚନ୍ଦନ ଟିକେ ଲଗେଇଦେଲେ। ତାପରେ କିଛି ଧାନ କୁଢ଼େଇ ଦେଲେ। ଧାନ କୁଢ଼େଇ ସାରିଲା ପରେ ମାଣଟିଏ ରଖିଲେ। ମାଣ ଭିତରେ ପୁଣି ଧାନ ଦେଉଳେଇକି ଦେଇଦେବେ। ତା ଉପରେ କ'ଣ କରିବେ, ବେଣୀ ଦେବେ। ବେଣୀ ଦେଇ ସାରିଲା ପରେ ଆପଣ ଯେଉଁ ହଳଦୀ ପାଣିରେ ଧୋଇକିରି ଗୁଆ ଥୋଇଦେଲେ ତିନିଟା ଯାକ। ତାପରେ କଦଳୀ ରଖିଦେଲେ। କଦଳୀ ପାଖରେ ଆପଣ ମୂଳାଟିଏ ରଖିଦେବେ, ସେଠି ଆଖୁ ରଖିଦେବେ, ସେଠି ଅଁଳା ଡାଳ ଖଣ୍ଡେ ରଖିଦେଲେ, ଆପଣ ଦୁବ ବରକୋଳି ପତ୍ର ରଖିଦେଲେ। ଯଦି ଫୁଲ ମାଳ କରିଛନ୍ତି, ଫୁଲ ମାଳ ସେଥିରେ ଲଗେଇଦେଲେ, ଗୋଟେ କପଡ଼ା ଘୋଡ଼େଇ ଦେବେ। ଲକ୍ଷ୍ମୀକି ଘୋଡ଼େଇକି ରଖିଲେ ସେ ସ୍ଥିରା ହେବେ, ନହେଲେ ଓପନ୍ ରଖିଦେଲେ ସେ ଚଞ୍ଚଳା ହେଇଯିବେ, ଆସିଛନ୍ତି ଯେମିତି ପଳେଇବେ ସେମିତି। ତେଣୁ ତାଙ୍କୁ ଘୋଡ଼େଇକି ରଖିବେ। ଯେତେବେଳେ ତାକୁ ରଖିଦେଇ ସାରିଲା ପରେ ତାପରେ କ'ଣ କରିବେ, ଆପଣ ଧୂପ ଦୀପ ଲଗେଇଛନ୍ତି ଆଉ ଭୋଗ ଦୀପ ଯେଉଁଠି ରଖିଛନ୍ତି, ଦୀପ ଆପଣଙ୍କ ଡାହାଣ ପଟେ ରଖିବେ, ଅଗ୍ନି କୋଣରେ ଦୀପ ରଖିବେ। ଦୀପ ରଖିବେ, ଲେଫ୍ଟରେ ରଖିବେ, ଐଶାନ୍ୟ କୋଣ ପଟକୁ ଯେଉଁଟା ଆପଣ ବସିଲେ 4ଟା ହେଲା ବେଳକୁ ଆପଣଙ୍କ ଯେଉଁ ବାଁ ପଟ କୋଣ ସେଇଠି କଳସ ରଖିଛନ୍ତି, କଳସ ପାଖରେ ଗୋଟେ ଭୋଗ ରଖିଲେ, ଦୀପ ପାଖରେ ଗୋଟେ ଭୋଗ ରଖିଲେ, ମାଆଙ୍କ ପାଖରେ ଗୋଟେ ଭୋଗ ରଖିଲେ। ଆଗେ କଳସ ପାଖରେ ଭୋଗ କରିବେ, ତାପରେ ଦୀପ ପାଖରେ ଭୋଗ କରିବେ, ତାପରେ ଆସିବେ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ରଖିବେ। ତ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବେ ଆପଣ, ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟା ଧୀମହେ ତନୁଲକ୍ଷ୍ମୀ ପ୍ରଚୋଦୟାତ କହିପାରିବେ। କିଛି ଯଦି ନ ଜାଣିଛନ୍ତି, ମା ପଦ୍ମାଳୟା, ମା କମଳା, ମା ଆପଣ ମାଆଙ୍କୁ ଯେଉଁ ରୂପରେ ଚାହିଁବେ ପୂଜା କରିକି ତାଙ୍କ ପାଖରେ ଧୂପ ଟିକେ, ଦୀପ ଟିକେ, ଚନ୍ଦନ ଟିକେ, ସିନ୍ଦୁର ଟିକେ ସବୁ ଦେଇଦେଲେ। ଦେଇସାରିକି ଯଦି ଆପଣ ମୂର୍ତ୍ତି ରଖିଛନ୍ତି, ମୂର୍ତ୍ତିକି ମଧ୍ୟ ଆପଣ ନୂଆ ବସ୍ତ୍ର ଖଣ୍ଡେ ପିନ୍ଧେଇକିରି ଯେଉଁଠି ଆପଣ ବସେଇଲେ ମାଣ ସେଇଠି ମଧ୍ୟ ମୂର୍ତ୍ତିକି ରଖି ତାଙ୍କ ସାଇଡ଼ରେ ଯଦି ହାତୀ ଆପଣଙ୍କର ଅଛି, ହାତୀ ଦୁଇଟା ରଖିଦେବେ। କାରଣ ମା ହେଉଛନ୍ତି ଗଜଲକ୍ଷ୍ମୀ ବି। ଗଜଲକ୍ଷ୍ମୀ କ'ଣ କରନ୍ତି ନା ଯେକୌଣସି କାର୍ଯ୍ୟ ଆପଣଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ କରିପାରିବେ, ମା ଲକ୍ଷ୍ମୀ ମଧ୍ୟ ଗଜଲକ୍ଷ୍ମୀ ସହଯୋଗ କରନ୍ତି। ତାପରେ ଆପଣ ଯଦି ଯେଉଁମାନେ ଗୋମତୀ ଚକ୍ର ପୂଜା କରିକି ରଖିଥିବେ, ସେମାନେ ମଧ୍ୟ ସେଇଠି ରଖିଦେଇ ପାରିବେ। ତାପରେ ମା ଲକ୍ଷ୍ମୀ ପାଖରେ ଭୋଗ ଲଗେଇ ସାରିଲା ପରେ ଆପଣ ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ, ପ୍ରଣାମ କରି ସେଠି ସୂର୍ଯ୍ୟଙ୍କୁ ପାଣି ଦେବେ। ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଲା ପରେ ଘରେ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ପ୍ରଣାମ କରିବେ। ଯେଉଁ ଭୋଗ ଲଗେଇଥିବେ ସେ ଭୋଗ ଆପଣ ଏକା ଖାଇବେନି କି ପରିବାର ସବୁ ସମସ୍ତଙ୍କୁ ବାଣ୍ଟିବେ। ଭୋଗ ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ଆପଣ ବି ଟିକେ ସେଥିରୁ ଭୋଗ ଖାଇବେ। ଇଏ ହେଲା ସକାଳର ପୂଜା। ତାପରେ ତ ଦ୍ୱିପହରେ ଯାହା ରୋଷେଇ କରିବେ, ଭୋଗ କରିସାରିଲା ପରେ ଆପଣ ପରିବାର ସମସ୍ତେ ଖାଇବେ, ବାହାର ଲୋକଙ୍କୁ ଆଉ ଖାଇବାକୁ ଦେବେନି। ଆଉ ସେଇ ଗୁରୁବାର ଦିନ ଯଦି ଖାଉଥିବେ, ଜମା ଥାଳିରେ ଭାତ ଛାଡ଼ୁନଥିବେ, ଯିଏ ଯାହା ନେଉଥିବେ ପୋଛିକରି ଖାଉଥିବେ। ଆଉ ସନ୍ଧ୍ୟାବେଳେ ପୁଣି ଟିକେ ଅନୁଳି ଭୋଗ କରିକିରି ଭୋଗ ଦେଇ ଧୂପ ଦୀପ ଦେଇ ଆଳତି କରି ମାଆଙ୍କୁ କହିବେ ଯେ ତୁମେ ଅଛ ମୋ ଘରେ, କିନ୍ତୁ ଆଜି ପାଇଁ ଏତିକି।
ବାহ, ବହୁତ ସୁନ୍ଦର। ଗୋଟେ ସୁନ୍ଦର କଥାଟା ଜାଣିବା ପାଇଁ ମିଳିଲା ଯେଉଁ ଆପଣ କହିଲେ କି ନାଲି କପଡ଼ାରେ ମାଆଙ୍କୁ ଘୋଡ଼େଇକି ରଖିଲେ ମା ସ୍ଥାୟୀ ହେଇକି ବା ସ୍ଥିର ହେଇକି ରହିବେ, ନହେଲେ ଖୋଲା କରିଦେଲେ ମା ଚଞ୍ଚଳା ପଳେଇବେ। ଗୋଟେ ଭଲ କଥାଟା ଜାଣିବା ପାଇଁ କି ପାଇଲି। ଆଶା କରୁଛି ମ୍ୟାଡ଼ାମଙ୍କ କଥାରୁ ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ମୋ ଭଳି ଆହୁରି ମାନେ ବହୁତ କିଛି କଥା ଶିଖିବା ପାଇଁ କି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। କିନ୍ତୁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।